ପୋଲିସ ଏସ୍ଆଇ ପରୀକ୍ଷାରେ ଜାଲିଆତି ନେଇ କ୍ରାଇମବ୍ରାଞ୍ଚର ତନାଘନା। କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କୁ ମିଳିଲା ତଦନ୍ତ ଦାୟିତ୍ୱ। ଗୋଳନ୍ଥରା ଥାନାରେ ରୁଜୁ ହୋଇଥିବା ସମସ୍ତ ମାମଲାର କରିବେ ତଦନ୍ତ। ସୁପରଭାଇଜିଂ ଅଫିସର ଭାବେ ରହିବେ କ୍ରାଇମବ୍ରାଞ୍ଚ ଏସ୍ପି ଅନିଲ ବେଉରିଆ। 7 ଜଣଙ୍କୁ ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ। କଟକରେ ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ ଘଟଣା। କାଚ ଏବଂ ପଥର ମାଡ଼ରେ ଆହତ ହୋଇଛନ୍ତି ଡିସିପିଙ୍କ ସମେତ 6 ଜଣ। ସମ୍ବେଦନଶୀଳ ସ୍ଥାନ ଉପରେ ଡ୍ରୋନ୍ ଜରିଆରେ ନଜର ରଖିଛି ପୋଲିସ। ଗଣ୍ଡଗୋଳକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ସୂଚନା ଦେଲେ ଅତିରିକ୍ତ ସିପି ନରସିଂହ ଭୋଳ। ପୋଲିସ ଉପସ୍ଥିତିରେ ଭସାଣି ଜାରି। ଦିଲ୍ଲୀ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଗଲେ ଦିଲ୍ଲୀ ଗସ୍ତରେ। ବୋର୍ଡ, ନିଗମ ଏବଂ ମନ୍ତ୍ରିମଣ୍ଡଳ ଚର୍ଚ୍ଚା ଭିତରେ ଦିଲ୍ଲୀ ଗସ୍ତକୁ ନେଇ ବଢ଼ିଲା ଉତ୍କଣ୍ଠା। ନୂଆପଡ଼ା ଉପନିର୍ବାଚନ ପାଇଁ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ହୋଇପାରେ ଆଲୋଚନା। ବଲାଙ୍ଗୀର କଣ୍ଟାବାଞ୍ଜିରୁ ଉଦ୍ଧାର ହେଲେ 55 ଦାଦନ ଶ୍ରମିକ। ରାଜ୍ୟ ବାହାରକୁ ଚାଲାଣ ପୂର୍ବରୁ ଉଦ୍ଧାର କଲା କଣ୍ଟାବାଞ୍ଜି ପୋଲିସ। ଦାଦନ ସର୍ଦ୍ଦାର ଘରେ ଚଢ଼ାଉ କରିଥିଲା ପୋଲିସ। ଶ୍ରମିକମାନଙ୍କୁ 10ରୁ 20 ହଜାର ଟଙ୍କା ଅଗ୍ରିମ ଦେଇ ସେମାନଙ୍କୁ ରାଜ୍ୟ ବାହାରକୁ କରାଯାଉଥିଲା ଚାଲାଣ। କଳାହାଣ୍ଡିରେ ବର୍ଷା ବିତ୍ପାତ। 2 ଦିନ ଲଗାଣ ବର୍ଷା ଯୋଗୁଁ ସ୍ଥିତି ବେହାଲ। ଉଛୁଳିଲା ଜଳପ୍ରପାତ, ବନ୍ଦ ହୋଇଗଲା ପର୍ଯ୍ୟଟନ ସ୍ଥଳ। ପ୍ରକୃତିର କରାଳ ରୂପ ଦେଖି ପର୍ଯ୍ୟଟକ ଆତଙ୍କିତ।